ବିପଦ। ସମୁଦ୍ର ଭିତରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଇଏମଡି ଡିଜି କହିଲେ, ପୁରୀ ଉପକୂଳ ନିକଟତର ବେଳେ ହୋଇସାରିଥିବ ଗଭୀର ଅବପାତ। ଏସ୍ଆରସି କହିଲେ, ପବନ କମ୍ ହେଲେ ବି ପ୍ରବଳ ବର୍ଷା ସମ୍ଭାବନା, କଚ୍ଚା ଘରେ ନ ରହିବାକୁ ପରାମର୍ଶ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ପରିବା ଫସଲ। ଅମଳ ଧାନ ସୁରକ୍ଷିତ ରଖିବା ଓ ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି କୃଷକ। ବର୍ଷା ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ଗୁଜରାଟରେ ପୁଣି ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 2 ଦିନ ତଳେ ଜିମ୍ବାୱେରୁ ଆସିବା ପରେ ହୋଇଥିଲେ ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ଓମିକ୍ରନ୍। ଏପଟେ 6 ଜିଲ୍ଲାରେ ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଖୋର୍ଦ୍ଧା ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ ଭିତରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ପୁରୋହିତ ବେଶରେ ଗଙ୍ଗା ପାଣି ଛିଞ୍ଚିଲେ ତାରା ବାହିନୀପତି। ମମିତା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। ବିଜେଡି କହିଲା, ଡ୍ରାମା କରୁଛନ୍ତି ବିରୋଧୀ। ପସ୍କୋ ପରେ ଜେଏସ୍ଡବ୍ଲ୍ୟୁ ବିରୋଧରେ ମେଳି ବାନ୍ଧିଲେ ଢିଙ୍କିଆବାସୀ। ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ବଢ଼ିଲା ଆଶଙ୍କା। ପୋଲିସ ସହ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ। ପୁରୁଣା କେସ୍ ଲଗାଇ ପୋଲିସ ପଦକ୍ଷେପ ନେଉଥିବା ନେଇ ଆଣିଲେ ଅଭିଯୋଗ। ଶତାୟୁ ଶିକ୍ଷକ ନନ୍ଦ ସାର୍ ଗୁରୁତର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର। ନିକଟରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ହୋଇଥିଲେ ସମ୍ମାନିତ। ଜନ୍ମମାଟିରେ କ୍ରିକେଟ ଜୀବନର ବିରଳ ରେକର୍ଡ କଲେ ନ୍ୟୁଜିଲାଣ୍ଡ ସ୍ପିନର ଏଜାଜ ପଟେଲ। ଗୋଟିଏ ଇନିଂସରେ ପୋଛିନେଲେ 10ଟି ଯାକ ୱିକେଟ୍। 150 ବର୍ଷର ଟେଷ୍ଟ କ୍ରିକେଟରେ ତୃତୀୟ ବୋଲର ଭାବରେ ପାଇଲେ ସଫଳତା। କର୍ଣ୍ଣାଟକ ପରେ ଗୁଜରାଟରୁ ଚିହ୍ନଟ ହେଲେ ଦେଶର ତୃତୀୟ ଓମିକ୍ରନ୍ ଆକ୍ରାନ୍ତ। 2 ଦିନ ତଳେ ଜିମ୍ବାୱେରୁ ଜାମନଗର ଫେରିଥିବା ବ୍ୟକ୍ତି ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ସେ ଓମିକ୍ରନ୍ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ସେପଟେ ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ରିପୋର୍ଟ କହୁଛି ଯେ ଓମିକ୍ରନ୍ରେ ଲୋକ ସଂକ୍ରମିତ ହେଉଛନ୍ତି, ହେଲେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନାହିଁ।
ଦେଶରେ ଚିହ୍ନଟ ହେଲା ଆଉ ଏକ ଓମିକ୍ରନ୍ କେସ୍। ଜିମ୍ବାୱେରୁ ଫେରିଥିବା ଗୁଜୁରାଟ ଜାମନଗରର ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଏବେ ଗୁଜୁରାଟରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଜିମ୍ବାୱେରୁ ଜାମନଗରକୁ 2 ଦିନ ତଳେ ଫେରିଥିବା ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ମିଳିଛି। ତାଙ୍କୁ ପ୍ରଥମେ ଜ୍ୱର ହେବା ପରେ ସେ ଆରଟିପିସିଆର ଟେଷ୍ଟ କରାଇଥିଲେ। ଏଥିରେ ପଜିଟିଭ୍ ରିପୋର୍ଟ ଆସିଥିଲା। ଏହାପରେ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯିବାରୁ ଜଣାପଡ଼ିଲା ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ। ତାଙ୍କର ଏବେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏହା ଦେଶର ଓମିକ୍ରନ୍ର ତୃତୀୟ ମାମଲା। ଏହା ପୂର୍ବରୁ କର୍ଣ୍ଣାଟକରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ।
ओमिक्रॉन वेरिएंट में पॉजिटिव मिला है, उसके हिसाब से उसको आइसोलेट किया गया है। उसके ऊपर हम नज़र रख रहे हैं। जहां वो रहते थे वहां पर जो है हमने माइक्रो कंटेनमेंट जोन बनाया है और इस हिसाब से हम जो जो हमको प्रिकॉशन लेने हैं और सूचना जो मिली हुई है उन सब का पालन करते हुए हम लोग उस एरिया को घेर कर उसमें लोगों को उनकी टेस्टिंग, उनकी ट्रेसिंग, ये सब किया जाएगा।
ଓମିକ୍ରନ୍କୁ ନେଇ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକଙ୍କ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଦେଉଥିବା ବେଳେ କରୋନାର ଏହି ଭାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭାରିଏଣ୍ଟ ତୁଳନାରେ ଏହା 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଅଧିକ ସଂକ୍ରାମକ ସହ ଶରୀରର ପ୍ରତିରୋଧକ ଶକ୍ତିକୁ ଭେଦ କରିବାର କ୍ଷମତା ରଖିଛି ଓମିକ୍ରନ୍। ଟିକା ପ୍ରତିରୋଧକ କ୍ଷମତାକୁ ମଧ୍ୟ ଏହା ଭେଦ କରିପାରୁଛି। ତେବେ କେତେ ମାତ୍ରାରେ ଟିକାକୁ ପ୍ରତିରୋଧ କ୍ଷମତାକୁ ଭେଦ କରୁଛି ସ୍ପଷ୍ଟ ହୋଇନି। ଯଦିଓ ସଂକ୍ରମଣ ବଢୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ। ନଭେମ୍ବର 24ରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 38ଟି ଦେଶକୁ ବ୍ୟାପିଗଲାଣି। ଆମେରିକାର 6ଟି ରାଜ୍ୟରେ 10ଟି ମାମଲା ଚିହ୍ନଟ ହୋଇସାରିଛି। Bureau report, Kanak news.
ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଗତ ସପ୍ତାହ ହେବ ଓଡ଼ିଶାର 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରିଛି। ତେବେ ଏହି 6ଟି ଜିଲ୍ଲାକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ଗତ ସପ୍ତାହ ମଧ୍ୟରେ 900 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାକୁ ବଢ଼ାଇଛି। ତେଣୁ ଖୋର୍ଦ୍ଧାର ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ସେପଟେ କରୋନାର ଏହି ନୂଆ ପ୍ରଜାତିକୁ ନେଇ ରାଜ୍ୟ ସରକାର ସଜାଗ ଅଛନ୍ତି ଏବଂ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
କରୋନା ସଂକ୍ରମଣ ବଢୁଥିବା ନେଇ ରାଜ୍ୟ ସରକାରଙ୍କୁ ସତର୍କ କରିଛି କେନ୍ଦ୍ର। ସପ୍ତାହେ ହେବ ଓଡ଼ିଶାରେ 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ ବଲାଙ୍ଗୀର। ଢେଙ୍କାନାଳରେ ଗୋଟିଏ ସପ୍ତାହରେ 666% ବୃଦ୍ଧି ପାଇଛି ସଂକ୍ରମଣ। 20ରୁ 26 ତାରିଖ ମଧ୍ୟରେ ମାତ୍ର 9 ମାମଲା ଚିହ୍ନଟ ହୋଇଥିବା ବେଳେ ଏହାର ପର ସପ୍ତାହରେ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ସପ୍ତାହରେ କନ୍ଧମାଳରେ 250%, ନବରଙ୍ଗପୁରରେ 150% ଓ କେନ୍ଦୁଝରରେ 109% ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି। ଏହି 6 ଜିଲ୍ଲାକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ସପ୍ତାହରେ 900 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ଓଡ଼ିଶାରେ ମାସକ ମଧ୍ୟରେ 7445 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଦେଶରେ ଚିହ୍ନଟ ନୂଆ ସଂକ୍ରମିତଙ୍କ 2.5% ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍କୁ ନେଇ ସଜାଗ ରାଜ୍ୟ ସରକାର, ଭୟଭୀତ ନ ହେବାକୁ ପରାମର୍ଶ।
ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ବି ମଧ୍ୟ କାମ ଦେଉଛି ଏବଂ ମାଇ ଡିପାର୍ଟମେଣ୍ଟ, ଆମ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। କୌଣସି ପରିସ୍ଥିତି ହେଲେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ।
କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସରକାର ସଜାଗ ରହିଛନ୍ତି। ବିମାନ ବନ୍ଦରରେ ଲୋକମାନଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ କରାଯାଉଛି। ନେଗେଟିଭ୍ ଆସୁଥିବା ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ଭୟଭୀତ ନ ହୋଇ ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା କ୍ରସ୍ ପ୍ରୋଟେକ୍ସନ ଦେବ, ଗୁରୁତର ହେବେ ନାହିଁ ରୋଗୀ।
ଏୟାରପୋର୍ଟରେ ଓହ୍ଲାଇଲା ପରେ ସେମାନେ ଯେଉଁ ଷ୍ଟ୍ରିକ୍ଟ ସ୍କ୍ରିନିଂ କରିକିରି ସବୁ ଲୋକଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ଟେଷ୍ଟ କରୁଛନ୍ତି। ଯଦି ନେଗେଟିଭ୍ ଆସୁଛି, ତାହେଲେ home isolation or self isolation ପାଇଁ ଆଡ଼ଭାଇସ୍ କରୁଛନ୍ତି। ଯଦି ପଜିଟିଭ୍ ହେଲା, ତାର ସାମ୍ପୁଲ ନେଇକରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି।
ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ୍ କମ୍ ହେଉଛି, ସେମାନଙ୍କର ଗମ୍ଭୀରତା କମ୍ ହେଉଛି, ସେମାନଙ୍କର ମୃତ୍ୟୁ ଅତି ନଗଣ୍ୟ ହେଉଛି। ତେଣୁ ଆମର ମୁଖ୍ୟ ଏମ୍ ହେଉଛି ଆମେ କେମିତି ପ୍ରୋଟେକ୍ସନ୍ ପାଇବା କୋଭିଡ଼ ସଂକ୍ରମଣରୁ।
ଯେଉଁମାନେ ବିଦେଶରୁ ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଯେପରି କରୋନା ସଂକ୍ରମଣ ନ ବଢ଼ିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ଦିନ ହୋଇଗଲା, ହେଲେ ଘଣ୍ଟାଏ ବି ଚାଲିପାରିଲା ନାହିଁ ବିଧାନସଭା। ମମିତା ହତ୍ୟା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଥିବା ବିରୋଧୀ ଗୃହକୁ ଅଚଳ କରିଦେଇଛନ୍ତି। ବିଧାନସଭା ଆରମ୍ଭ ହେଉ ହେଉ ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଆଜି ଗୃହ ଭିତରେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ସ୍ଥିତି। ପୁରୋହିତ ବେଶରେ ଆସି ବିଧାୟକ ତାରା ବାହିନୀପତି ଗଙ୍ଗା ଜଳ ଛିଞ୍ଚି ଗୃହକୁ ପବିତ୍ର କରିବାକୁ ଚେଷ୍ଟା କରିଥିଲେ।
ଚତୁର୍ଥ ଦିନରେ ବି ଅଚଳ ବିଧାନସଭା। ଗୃହ ଚାଲିଲା ମାତ୍ର 4 ମିନିଟ୍। ଗୃହ ଆରମ୍ଭରୁ ହଟ୍ଟଗୋଳ, ନାରାବାଜି। ପୂଜକ ବେଶରେ କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭା ଗୃହ ମଧ୍ୟରେ ବାଚସ୍ପତିଙ୍କ ପୋଡିୟମକୁ ପବିତ୍ର କରିବାକୁ ସିଞ୍ଚନ କରୁଛନ୍ତି ପବିତ୍ର ତୁଳସୀ ଓ ଗଙ୍ଗାଜଳ। ଆଉ ଘଣ୍ଟ ବଜାଇ ଏହାକୁ ସମର୍ଥନ କରୁଛନ୍ତି ଅନ୍ୟ କଂଗ୍ରେସ ବିଧାୟକ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ବଦଳରେ ଗୃହ କାର୍ଯ୍ୟରେ ଯୋଗଦେବା ଯୋଗୁଁ ପବିତ୍ର ବିଧାନସଭା ଅପବିତ୍ର ହୋଇଥିବା କହି କଂଗ୍ରେସ କରିଛି ପ୍ରତିବାଦ। ପୂର୍ବରୁ ଗୋବର ପାଣି ଛିଞ୍ଚି ବିଧାନସଭାକୁ ପବିତ୍ର କରିବାକୁ ଉଦ୍ୟମ କରିଥିବା ବିଜେପି ମଧ୍ୟ ଗୃହ ବାହାରେ ଦିବ୍ୟଶଙ୍କରଙ୍କ ବିରୋଧରେ କରିଛି ଜୋରଦାର ବିରୋଧ।
4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ, ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦରେ ରହିବ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଶନିବାର ମଧ୍ୟ ଚାଲିପାରି ନାହିଁ ଗୃହ। ବାଚସ୍ପତି ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ଏପଟେ ବିରୋଧୀଙ୍କ ପ୍ରତିବାଦକୁ କେବଳ ଡ୍ରାମା ବୋଲି କହିଛି ବିଜେଡି।
ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ ଏବଂ ଆଜି ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି।
ଶୀତ ଅଧିବେଶନ ଆରମ୍ଭରୁ ମମିତା ହତ୍ୟା ତାତିରେ ଜଳୁଛି ବିଧାନସଭା। କ୍ରମାଗତ ଭାବେ ଚତୁର୍ଥ ଦିନ ପାଇଁ ବନ୍ଦ ରହିଛି ଗୃହ କାର୍ଯ୍ୟ। କିନ୍ତୁ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକିବାକୁ ନେଇ ଉଠିଛି ପ୍ରଶ୍ନ। ଅଧିବେଶନ ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଗୃହକୁ ସ୍ୱାଭାବିକ କରାଯିବା ପାଇଁ ରହିଥିବା ପାରମ୍ପରିକ ନିୟମ ମଧ୍ୟ ପାଳନ ହେଉନି ବୋଲି ଅଭିଯୋଗ ହେଉଛି। ଏବେ ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ବିଧାନସଭା? ଏଭଳି ଦିନ ଗଡ଼ି ଚାଲୁଥିବ, ହଟ୍ଟଗୋଳ ଜାରି ରହୁଥିବ କି? ସରକାର ଓ ବିରୋଧୀ ନିଜ ଜିଦ୍ରେ ଅଟଳ ରହୁଥିବାରୁ ଆଗକୁ କ'ଣ ହେବ? ସର୍ବଦଳୀୟ ବୈଠକ ଡାକି ବିବାଦ ସାରିବାକୁ ବାଚସ୍ପତି ପଦକ୍ଷେପ ନେବେ କି? ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ ଗୃହ ବନ୍ଦ ହୋଇଯିବ କି? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଉଠିଥିବା ବେଳେ ଶୀତ ଅଧିବେଶନର 4 ଦିନରେ ଗୃହ ମାତ୍ର 60 ମିନିଟ୍ ବି ଚାଲିପାରିନି। ସେପଟେ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକି ଗୃହକୁ ମୁଲତବୀ କରିଚାଲିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପସ୍କୋ ଭଳି ହେବ ନାହିଁ ତ ଜିନ୍ଦଲର ଭାଗ୍ୟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିନ୍ଦଲ ପକ୍ଷରୁ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିରୋଧ ବଢୁଛି। ଢିଙ୍କିଆ ଅଞ୍ଚଳରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏକ ବୋମା ବିସ୍ଫୋରଣ ମାମଲାରେ ତଦନ୍ତ କରିବାକୁ ପୁଲିସର ଏକ ଟିମ୍ ଢିଙ୍କିଆ ଗାଁକୁ ଯାଇଥିଲେ। ଏହି ଗାଁର 2ରୁ 3 ଜଣ ଲୋକ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତଙ୍କ ଘର ଉପରକୁ ବୋମା ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ଏହା ସହିତ ପୋଲିସ ଉପରେ ଆକ୍ରମଣ କରିବା ସହ ଢେଲା ପଥର ଫିଙ୍ଗିବା ନେଇ ଅଭିଯୋଗ ହୋଇଛି। ଏଥିରେ ଅଭୟଚାନ୍ଦପୁର ଆଇଆଇସିଙ୍କ ସମେତ 11 ଜଣ ପୋଲିସ ଆହତ ହୋଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ସେପଟେ ଗାଁ ଲୋକ ପୋଲିସ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସେମାନଙ୍କର ଅଭିଯୋଗ ଯେ ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ନାଁରେ ପୋଲିସ ମିଛ ମାମଲା କରୁଛି। ପ୍ରକଳ୍ପକୁ ବିରୋଧ କରୁଥିବାରୁ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ଢିଙ୍କିଆ ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହା ସହିତ ଶତାଧିକ ମହିଳା ପୁରୁଷ ଶୋଭାଯାତ୍ରାରେ ଯାଇ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି।
ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। हमारा AIC injured ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହୋ और ଲୋକକୁ କିଛି ପ୍ରୋବ୍ଲେମ୍ ନ ହୋ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ।
ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାତି ଅଧରେ ଆସିକିରି ଏ ପୁଲିସ ପ୍ରଶାସନ ଆମ ଘରେ ପଶିକିରି ଇଏ ପାଲା କରିବାର କାରଣ କ'ଣ? ମୋ ପୁଅ କ'ଣ ମାଓବାଦୀ ହେଇଥିଲା?
ଆଇଥିଲା ଆଉ।
ତମକୁ ବି ବାଡ଼େଇଲେ?
ଆମକୁ ବାଡ଼େଇଲେ, ତାଙ୍କୁ ଯେମିତି ବାଡ଼େଇଲେ ଦେଖିଲି ଆମେ, ଧରାଧରି କରିବାରେ ଆମକୁ ବାଡ଼େଇଲେ ଆଉ।
ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଗୁରୁତର ଅସୁସ୍ଥ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। 28 ତାରିଖ ଦିନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଆଉ ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କୁ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସୁଧାର ନ ଆସିବାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନିକଟରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏହି ଶତାୟୁ ଶିକ୍ଷକ। 102 ବର୍ଷ ବୟସରେ ବି ଗାଁର କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରନ୍ତି ନନ୍ଦ ସାର୍। ବଡ଼ କଥା ହେଉଛି ଯେ ପାଠ ପଢ଼ାଇବା ପାଇଁ ସେ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ଥାନା ଆଇଆଇସିଙ୍କୁ ନୋଟିସ୍ ଜାରି କରାଯାଇଛି। ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଟାଇମ୍ ପିଟିସନ ଖାରଜ କରିବା ସହ 10 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତଦନ୍ତ ରିପୋର୍ଟ ଏବଂ କଲ୍ ଡିଟେଲ ରିପୋର୍ଟ ନ ଦେଇ ବାରମ୍ବାର ସମୟ ମାଗୁଥିଲେ। କଲ୍ ଡିଟେଲ ତଥ୍ୟ ଏବଂ ଚାର୍ଜସିଟ୍ରୁ କାହିଁକି ମନ୍ତ୍ରୀଙ୍କର ନାଁ କଟିଥିଲା, ସେ ନେଇ ବିବାଦ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା ଉଠାଇବାରୁ ଜାନୁଆରୀ 2 ତାରିଖରେ ମାହାଙ୍ଗାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ପାଖାପାଖି ଏକ ମାସ ପରେ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭୂମିକା ସନ୍ଦେହ ଘେରରେ ରହିଛି।
12/2021 ଦିନ 10:30 ସୁଦ୍ଧା ସେ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରିଛନ୍ତି ଏବଂ ପ୍ରିଜର୍ଭ କରିଛନ୍ତି କି ନାହିଁ, ତାକୁ ନିର୍ଦ୍ଦେଶ ଜଣାଇବେ କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ। ଏବଂ ଯଦି ସେ ନ ଜଣାନ୍ତି, ତେବେ କୋର୍ଟ ସିରିୟସ୍ ଭ୍ୟୁ ନେବେ, ଜାଣିବେ ଯେ ସେ ଇଣ୍ଟେନ୍ସନାଲି ଆଭଏଡ଼ କରୁଛନ୍ତି ଏଗୁଡ଼ା ଦାଖଲ କରିବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ, ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଯିଏ ଅଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛନ୍ତି ଏବଂ ସିଏ ଯେଉଁ ଟାଇମ୍ ପିଟିସନ୍ ଦେଇଥିଲେ ତାକୁ ଖାରଜ କରିଛନ୍ତି ଏବଂ ଆଗାମୀ 10 ତାରିଖ ଦିନ 10:30 ଭିତରେ ଆସି ଦାଖଲ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ଅଦାଲତ।
ରାଜଧାନୀର ଦରଦି ଚୋର ଲୁଟ୍ କରିବାକୁ ଆସିଲେ, ଲୁଟ୍ କଲେ, ଆଉ ଶେଷରେ ଲୁଟ୍ ଟଙ୍କାରୁ କିଛି ଫେରାଇ ଦେଇଗଲେ। ଭୁବନେଶ୍ୱରରେ ଲୁଟ୍ ତରାଜ ବଢୁଥିବା ବେଳେ ଏଭଳି କିଛି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ପରବର୍ତ୍ତୀ ସମୟରେ ଆସି ଅନ୍ୟ ଅର୍ଥ ଦେଇଯିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି ଏହି ଲୁଟେରା ଦଳ।
ରାଜଧାନୀରେ ଚୋରି କରି ଚର୍ଚ୍ଚାରେ ଚୋର। ଦୁଃଖ ପ୍ରକାଶ କଲେ, 2000 ଫେରାଇଲେ। ଡକାୟତି ପାଇଁ ଆସିଲେ, ହେଲେ ଫସର ଫାଟିଗଲା ଯୋଜନା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଟାଙ୍ଗିବନ୍ତରେ ରହୁଥିବା ବିଜୟ ମିଶ୍ରଙ୍କ ଘରକୁ ଗୁରୁବାର ରାତି 2ଟା ବେଳେ କବାଟ ଭାଙ୍ଗି ପଶିଥିଲେ 4 ଜଣ ଚୋର। ହେଲେ ବଡ଼ ଧରଣର ଡକାୟତି କରିବାକୁ ଆସି ହଟହଟା ହୋଇଛନ୍ତି ଏହି ଚୋର। ଅନେକ ଟଙ୍କା ଓ ସୁନା ଥିବା ଆଶାରେ ଆସି ପାଇଛନ୍ତି ମାତ୍ର 25,000 ଟଙ୍କା ଓ ହଳେ କାନଫୁଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତାହା ପେନସନ ଟଙ୍କା ବୋଲି ଜାଣିବା ପରେ ବୃଦ୍ଧ ଦମ୍ପତିକୁ ଖର୍ଚ୍ଚ କରିବାକୁ ଦେଇଯାଇଛନ୍ତି 2000 ଟଙ୍କା।
ଦୁଇଟା ଯାକ ମୋବାଇଲ ନେଇକିରି ପଳେଇ ଯାଉଥିଲା। ମୁଁ ତାକୁ ଗୋଡ଼ ଧରି ପକେଇଲି। ମୁଁ କହିଲି, ବାପା, ଟିକେ ନାକୁ ମୋତେ ଟିକେ କ୍ଷମା କର, ମୋ ମୋବାଇଲଟା ନିଅନି, ଯାହା ତ ନେଲ ନେଲ ପଇସା, ମୋବାଇଲଟା ନିଅନି, ଆଉ ଆମକୁ କିଛି ପଇସା ଦେଇକିରି ଯା, ଆମେ କେମିତି ଚଳିବୁ ନହେଲେ। ଏଠି ସେ ଦୟା କରିକି 2000 ଟଙ୍କା ଆମକୁ ଦେଇକିରି ଗଲା।
ଚୋର ବିଜୟଙ୍କ ପତ୍ନୀ ପିନ୍ଧିଥିବା ସୁନା ଚୁଡ଼ିକୁ ମଧ୍ୟ ନେବାକୁ ଉଦ୍ୟମ କରିଥିଲେ। ହେଲେ ଗୁରୁବାର ମା ମାନଙ୍କ ଦେହରୁ ସୁନା କାଢ଼ିବା କଥା ନୁହେଁ ବୋଲି କହିବା ପରେ ତାହାକୁ ମଧ୍ୟ ଫେରାଇ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦମ୍ପତିଙ୍କ ମୋବାଇଲ ଫୋନ ଓ ଘରେ ଲାଗିଥିବା ଟିଭିକୁ ମଧ୍ୟ ଦମ୍ପତିଙ୍କ ଅନୁରୋଧ ପରେ ଫେରାଇ ଦେଇଛନ୍ତି।
ମୁଁ କହିଲି ମା ହାତରେ ଚୁଡ଼ି ନେଇଯାଉଛୁ, ଆଉ ଚୁଡ଼ି ଦିଏ, ମୋ ଚୁଡ଼ି ନେନି, ମୋ ଚୁଡ଼ି ନେନି। ଏଠୁ ରିକ୍ୱେଷ୍ଟ କଲି, ଏଠୁ କହିଲା ତାଙ୍କୁ ଦେଇଦେ।
ଆଶାନୁରୂପ ଟଙ୍କା ଓ ସୁନା ନ ପାଇବା ପରେ ସୂଚନାଦାତାକୁ ଗାଳି କରିଥିଲେ ଏହି 4 ଜଣ ଚୋର। ଏପରିକି ଶନିବାର ଆସି ଚୋରି କରିଥିବା ଟଙ୍କା ଫେରାଇ ଦେବାକୁ ଦମ୍ପତିକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ପ୍ରତିଦିନ ଚୋରି ଲୁଟ୍ ବଢୁଥିବା ବେଳେ ଏଭଳି ଦରଦି ଚୋରିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବାରଙ୍ଗରୁ ରୁଦ୍ର ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ଜାଲରେ ନୟାଗଡ଼ର ସହକାରୀ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତ କୁମାର ଦାସଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ନୟାଗଡ଼ ଲେଙ୍ଗୁଡ଼ିପଡ଼ାରେ ଥିବା 4 ମହଲା ଘର, ଓଡ଼ଗାଁରେ ଥିବା 2 ମହଲା ଘର, ଓଡ଼ଗାଁ ଗାନ୍ଧୀସାହି ଲେନ୍ରେ ଥିବା 2 ମହଲା ଘରେ ରେଡ୍ ହେଉଛି। ସେହିପରି ନୟାଗଡ଼ ବିରୁଡ଼ାରେ ଥିବା ଜୟନ୍ତଙ୍କର ପୈତୃକ ଘର ଏବଂ କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଉଛି। ଚଢ଼ାଉ ସମୟରେ ନଗଦ 2,74,075 ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି, 3ଟି ଦୁଇଚକିଆ ଗାଡ଼ି ଜବତ କରାଯାଇଛି। 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 4 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି।